୧୮ରୁ ଲାଞ୍ଜିପଲ୍ଲୀ ଠାକୁରାଣୀ ଯାତ୍ରା ଶୁଭଖୁଣ୍ଟି ସ୍ଥାପନ। ସ୍ଥାନୀୟ ଲାଞ୍ଜିପଲ୍ଲୀ ସ୍ଥିତ ମା ତାରାଦେବୀଙ୍କ ଦ୍ୱିବାର୍ଷିକ ଠାକୁରାଣୀ ଯାତ୍ରା ଆସନ୍ତା 18 ତାରିଖରୁ ଆରମ୍ଭ ହୋଇଥିବା ସୂଚନା ମିଳିଥିବା ବେଳେ ଆଜି ଉକ୍ତ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଆଜି ସନ୍ଧ୍ୟାରେ ଯାତ୍ରା ପରିଚାଳନା କମିଟି ସଦସ୍ୟ, ବହୁ ଭକ୍ତ ବାଦ୍ୟ ବାଜଣା, ଢୋଲ ମହୁରୀ ସହ ମାଙ୍କ ବାପଘର କୁହାଯାଉଥିବା ରାଧାକୃଷ୍ଣ ମଠ ସାହି ସ୍ଥିତ ଅସ୍ଥାୟୀ ମଣ୍ଡପରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମାଙ୍କ ନିଜ ମନ୍ଦିରକୁ ଯାଇଥିଲେ ଏବଂ ସେଠାରେ ପୂଜାର୍ଚ୍ଚନା ପରେ ପୁଣି ଶୋଭାଯାତ୍ରାରେ ଶୁଭଖୁଣ୍ଟି ସହ ଫେରି ଅସ୍ଥାୟୀ ମଣ୍ଡପ ନିକଟରେ ରୀତିନୀତି ଅନୁଯାୟୀ ସ୍ଥାପନ କରାଯାଇଛି। ଉକ୍ତ ଯାତ୍ରା ମେ 18ରୁ ଆରମ୍ଭ ହୋଇ ଜୁନ୍ 7 ତାରିଖ ରାତିରେ ଉଦ୍ଯାପିତ ହେବ ବୋଲି ଜଣାପଡ଼ିଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୋ ନାଁ ଭଗବତ ପ୍ରସାଦ ସିନ୍ଧୁ। ମୁଁ ଯାତ୍ରା କମିଟିର ପ୍ରେସିଡେଣ୍ଟ। ଆଜି ଶୁଭଖୁଣ୍ଟି ଆମର ତିନି ଚାରିଟା ବ୍ରାହ୍ମଣ ବସିକରି ତିଥି ନିର୍ଘଣ୍ଟ କରିଥିଲେ। ଅକ୍ଷୟ ତୃତୀୟାରେ ଶୁଭଖୁଣ୍ଟି ଆସିବ ଆଉ 18 ତାରିଖଠୁ ଆମର ମା ଆସିବେ। 18ରୁ 7 ତାରିଖ ପର୍ଯ୍ୟନ୍ତ ଆମର ଯାତ୍ରା।
ଆପଣଙ୍କ
ଏବେ ମୁଁ ଜାଣିଲା ବେଳେ ଏବେ 30-40 ବର୍ଷ ହେଲା ମୋ ପିରିୟଡ଼ରୁ ହେଉଛି। ତା ପିରିୟଡ଼ରୁ ମୋ ବାପା, ମୋ ଦାଦା ସବୁ
କେମିତି ଲାଗୁ?
ହେଉଛି। ମାଆଙ୍କ ଦୟାରୁ, ମାଆଙ୍କର କୃପାରୁ ସମସ୍ତଙ୍କ ଗାଁ ଲୋକର ଉନ୍ନତି ହେଉଛି, ଆମର ସମସ୍ତଙ୍କର ଉନ୍ନତି ହେଉଛି। କାହାର କିଛି ଯାତ୍ରା କରୁଛି।
ଜୟ ମା ତାରାଦେବୀ। ଜଗନ୍ନାଥ ସାବତ, କାର୍ଯ୍ୟକାରୀ ସଭାପତି, ଯାତ୍ରା ପରିଚାଳନା କମିଟି। ମାଙ୍କର, ମା ତାରାଦେବୀଙ୍କର ଯାତ୍ରା 1979 ମସିହାରୁ ଆମର ଏ ଅଞ୍ଚଳରେ ଆରମ୍ଭ ହୋଇଥିଲା। ସେତେବେଳେ ଏ ଅଞ୍ଚଳ ଗୋଟେ ୱାର୍ଡ଼ରେ ଥିଲା, 25 ନମ୍ବର ୱାର୍ଡ଼। କିନ୍ତୁ ସେତେବେଳେ ମଧ୍ୟ ମୁଁ କାଉନସିଲର ଭାବେ ଥିଲି। ତ ପର୍ଯ୍ୟାୟକ୍ରମେ ଏଇଟା ତିନୋଟି ୱାର୍ଡ଼ରେ ବିଭକ୍ତ ହେଲା। ଆଜି ପୂର୍ବ ନିର୍ଦ୍ଧାରିତ ବୈଠକରେ ସ୍ଥିର ହୋଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ପଣ୍ଡିତମାନଙ୍କର ଗଣନା ଅନୁସାରେ ପବିତ୍ର ଅକ୍ଷୟ ତୃତୀୟାରେ ମାଙ୍କର ମାହେନ୍ଦ୍ର ବେଳାରେ ମା ତାରାଦେବୀଙ୍କର ଶୁଭଖୁଣ୍ଟି ସ୍ଥାପନ କରିବା ପାଇଁ ସମୟ ନିର୍ଘଣ୍ଟ ହୋଇଥିଲା। ଆଜି ସନ୍ଧ୍ୟା ସୁଦୂର ପ୍ରସାରୀ ହଉ ଏବଂ ସ୍ୱମନ୍ଦିରରେ ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା କଲା ପରେ ମାଙ୍କର ଆଜ୍ଞାମାଳ ନେଇ ଆସି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଇଠି ବ୍ରାହ୍ମଣ ପୂଜା କର୍ମ କରୁଛି, ଶୁଭଖୁଣ୍ଟି ସ୍ଥାପନ ହେବାକୁ ଯାଉଛି।
କେବେଠୁ କେବେ ପର୍ଯ୍ୟନ୍ତ ଚାଲିବ?
ଏହି ଯାତ୍ରା ଆମର ମେ 18 ତାରିଖ ଠାରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ପ୍ରାୟ ପାଖାପାଖି 20 ଦିନ, 21 ଦିନ ଯାତ୍ରା ଚାଲିବା ପାଇଁ ଯାତ୍ରା ପରିଚାଳନା କମିଟି।